ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ ଯେଉଁ ବିଜ୍ଞପ୍ତି ଜାରି କରିଛନ୍ତି ଯେ ରାଜ୍ୟରେ 20,000 ଶିକ୍ଷକ ଠିକାରେ ନିଯୁକ୍ତି ହେବେ, ଏକଥା ଯେଉଁ ଶିକ୍ଷିତ ପିଲାମାନେ, ଯେଉଁମାନେ ଶିକ୍ଷକ ଚାକିରି ପାଇଁ ଆଶାୟୀ ଅଛନ୍ତି, ସେମାନଙ୍କୁ ନିରାଶ କରିଛି। ଏବଂ ଆଉ କିଛି ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରିଛି, ଯାହା ଉପରେ ମୁଁ ଆପଣମାନଙ୍କ ସମ୍ମୁଖରେ ଚାହିଁବି ଦୃଷ୍ଟି ଆକର୍ଷଣ କରିବା ପାଇଁ। ପ୍ରଥମ କଥା ହେଉଛି ଯେ ଅକ୍ଟୋବର 2022ରେ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ କହିଲେ ଯେ ଓଡ଼ିଶାରୁ ଠିକା ନିଯୁକ୍ତି ଉଠିଗଲା। ଯଦି ଗତକାଲିର ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ନୋଟିସ୍ ଅଛି ତାକୁ ଆପଣ ଦେଖିବେ, ତାହେଲେ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଓଡ଼ିଶା ଲୋକଙ୍କୁ ଯେଉଁ କଥା କହିଥିଲେ ସେଟା ମିଥ୍ୟା ପ୍ରମାଣିତ ହେଲା। ଏଠି ପ୍ରଶ୍ନ ଉଠୁଛି ଯେ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଓଡ଼ିଶା ଲୋକଙ୍କୁ ମିଛ କହିଥିଲେ କି? ଯଦି ରାଜ୍ୟ ସରକାର ନିଜେ କହିଲେ ଯେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠିଗଲା ବୋଲି, ଓଡ଼ିଶା କଣ୍ଟ୍ରାକ୍ଚୁଆଲ ରୁଲ ଆବୋଲିସ୍ଡ ହେଇଗଲା ବୋଲି, ତାହେଲେ ଏ ଯେଉଁ ଗତକାଲିର ଯେଉଁ ବିଜ୍ଞାପନ ସରକାର ପ୍ରକାଶ କରିଛନ୍ତି, ତାହେଲେ ଏ ବିଜ୍ଞାପନ ପୁଣି କ'ଣ? ଏଇଟା ମୁଖ୍ୟମନ୍ତ୍ରୀଙ୍କ ନଜରରେ ଅଛି ନା ନାହିଁ? ଏକ। ଦ୍ୱିତୀୟ ନମ୍ବର କଥା ହେଲା ଯେ ଏପ୍ରିଲ 2023ରେ ଓଡ଼ିଶାରେ ଯେଉଁ କଣ୍ଟ୍ରାକ୍ଚୁଆଲ ଟିଚର ଥିଲେ, ରିକ୍ରୁଟମେଣ୍ଟ ଥିଲେ 2013ରୁ 2023 ପର୍ଯ୍ୟନ୍ତ, ସେମାନଙ୍କର ମଧ୍ୟ ସେ ଅକ୍ଟୋବର 2022ର ଯେଉଁ ଘୋଷଣାନାମାରେ ସେମାନଙ୍କୁ କଣ୍ଟ୍ରାକ୍ଚୁଆଲ କୁ ରେଗୁଲାରାଇଜ କରାଯାଇ ନଥିଲା। ଆକୁ ନେଇକି ମଧ୍ୟ ଆମେ ପ୍ରଶ୍ନ ଉଠେଇଥିଲୁ, ଯାହାଫଳରେ ଏପ୍ରିଲ 2023ରେ ସରକାର ଆଉ ଏକ ନୋଟିଫିକେସନ କରିକିରି ଘୋଷଣା କଲେ ଯେ ନାଇଁ, ଆମେ ସେ ଯେଉଁ 2013ରୁ 23 ଭିତରେ ଯେଉଁ ଟିଚର ମାନେ ରିକ୍ରୁଟମେଣ୍ଟ ହେଇଥିଲେ ସେମାନଙ୍କୁ ଆମେ ରେଗୁଲାରାଇଜ କରିବୁ ବୋଲି। ସେତେବେଳେ 2004ରୁ 2013 ଏଇ ଯୋଉ 9 ବର୍ଷ ଭିତରେ ଓଡ଼ିଶାର ଯୋଉ 40,000 କଣ୍ଟ୍ରାକ୍ଚୁଆଲ ଟିଚର ରିକ୍ରୁଟମେଣ୍ଟ ପାଇଥିଲେ, ସେମାନଙ୍କ ଭାଗ୍ୟ ଭବିଷ୍ୟତ କଥା ଉଠିଥିଲା, ଯାହା ଆଜି ବି ଅନ୍ଧାରରେ, ଆଜି ବି ସେମାନେ କଣ୍ଟ୍ରାକ୍ଚୁଆଲରେ ଅଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ବିଜ୍ଞାପନ କାଲି ପ୍ରକାଶ କରିଛନ୍ତି, ଏଇଟା କେବଳ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନର ଘୋଷଣାକୁ ବିରୁଦ୍ଧ ଆଚରଣ କରୁନାହିଁ କି ଏପ୍ରିଲ 2023ରେ ଯେଉଁ କଥା ସରକାର କହିଲେ ତାକୁ ବିରୁଦ୍ଧ ଆଚରଣ କରୁନାହିଁ, ବରଂ ମାନ୍ୟବର ହାଇକୋର୍ଟଙ୍କ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ଗାଇଡଲାଇନ, ସୁପ୍ରିମକୋର୍ଟଙ୍କ ଜଜମେଣ୍ଟକୁ ମଧ୍ୟ ଭାଓଲେସନ କରୁଛି। ଆପଣ ମେ 6 2021ରେ ଶିକ୍ଷା ବିଭାଗର ବିରୋଧରେ ହୋଇଥିବା ଏକ ମାମଲାରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନେଇକରି ମାନ୍ୟବର ହାଇକୋର୍ଟ ସେତେବେଳେ କହିଥିଲେ, ଗୋଟେ ଭର୍ତ୍ସନା କରି କହିଥିଲେ ଯେ "No other kind of employees has such divisions." ଅର୍ଥ ଓଡ଼ିଶାରେ ଶିକ୍ଷକ ନିଯୁକ୍ତିରେ ଯୋଉ 10 ପ୍ରକାର କାଟାଗୋରୀ ଅଛି, ସ୍କୁଲ ବ୍ୟବସ୍ଥାରେ ମଧ୍ୟ ଯୋଉ ପାଞ୍ଚ ପ୍ରକାର ଛଅ ପ୍ରକାର ସ୍କୁଲ କାଟାଗୋରାଇଜେସନ କରିଛନ୍ତି, ମାନ୍ୟବର ହାଇକୋର୍ଟ କହିଥିଲେ ଯେ ଏଭଳି ହେଇପାରିବ ନାହିଁ। କେବଳ ସେତିକି ନୁହେଁ, ପୁରା ହାଇକୋର୍ଟ କୋଟ୍ ଅନକୋଟ୍ ମୁଁ କହୁଛି, ମାନ୍ୟବର ହାଇକୋର୍ଟ କହିଥିଲେ ଯେ "Now the authorities are shedding crocodile tears", ମାନେ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ରାଜ୍ୟର ଶିକ୍ଷା ପ୍ରାଇମେରୀ ଏଜୁକେସନ ପାଇଁ। ଏକଥା ମାନ୍ୟବର ହାଇକୋର୍ଟ କହିଥିଲେ।